ବଡ଼ ସଫଳତା ଭାରତୀୟ ଜନତା ପାର୍ଟିକୁ ଦେଇପାରେ ବୋଲି କୁହାଯାଉଛି। ଯୋଉ କଥା ଅମିତ ଶାହ କହିଥିଲେ, ଯୋଉ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ନିର୍ବାଚନୀ ସଭା କହିଥିଲେ ଏବଂ ଯୋଉ କଥା ଭାରତୀୟ ଜନତା ପାର୍ଟିର ଯୋଉ ଟପ୍ ନେତାମାନେ କହିଥିଲେ, ତାହା ଆଜି ବର୍ତ୍ତମାନ ସମୟର ଟ୍ରେଣ୍ଡ ସାମ୍ନାକୁ ଆସୁଛି। ତା ସହିତ ଆମେ ମଧ୍ୟ ତାମିଲନାଡୁର ଚିତ୍ର ଆପଣଙ୍କୁ ଦେଖାଉଛୁ। ତାମିଲନାଡୁରେ ଟିଭିକେ ସୁନାମି କେମିତି ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ସମେତ ପାଞ୍ଚଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଯେତେବେଳେ ନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି, ଇଏ ହେଉଛି ତାର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ରଖୁଛୁ। 179, 179, 179 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବାର ଟ୍ରେଣ୍ଡ ଆସୁଛି। ଟିଏମସି 104 ଆସନ। କିନ୍ତୁ କଂଗ୍ରେସ କଥା କହିବା, କଂଗ୍ରେସ ଦେଖିବା କି ଗତ ଥର ଖାତା ଖୋଲି ପାରିନଥିଲା, ଏଥର ମଧ୍ୟ ଖାତା ଖୋଲି ପାରୁନାହିଁ, ଯାହା ବର୍ତ୍ତମାନ ସମୟର ଟ୍ରେଣ୍ଡ କହୁଛି। ତ କଂଗ୍ରେସର କାହିଁକି ଏଭଳି ସ୍ଥିତି? ଶ୍ରୀଯୁକ୍ତ ଜଗଦାନନ୍ଦ ବାବୁ, ଆପଣ କେମିତି ଦେଖୁଛନ୍ତି? କଂଗ୍ରେସ ଯେଉଁଭଳି ଭାବରେ ସିରିୟସ ମୋଡରେ ଲଢ଼ିବା କଥା ପଶ୍ଚିମବଙ୍ଗରେ, ତାହା ଲଢ଼ି ନଥିଲା କି? କାହିଁକି ନା ଗତ ଥର ଖାତା ଖୋଲି ପାରିନଥିଲା ଏବଂ ଏଥର ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳିଛି।
କଂଗ୍ରେସକୁ ଝଟକା ଲାଗିନି, କାରଣ ଆମେ କହିବୁ କି ପୂର୍ବରୁ ଆପଣମାନେ ଜାଣିଥିବେ, ଟିକେ ହିଷ୍ଟ୍ରିକି ପଳେଇ ଯାଉଛି, ଦେଶ ସ୍ୱାଧୀନ ହେବା ପରଠୁ 1947 ମସିହା ପରଠୁ।
ଓକେ, ଇଏ ହେଉଛି ଆସାମ। ଆସାମର ଚିତ୍ର ଟିକେ ଦେଖିଦେବା, ତାପରେ ଆମେ ଅତିଥିଙ୍କ ପାଖକୁ ଯିବା। ଲକ୍ଷ୍ମୀ, ଆସାମରେ 100 ଅତିକ୍ରମ କରିଛି ବର୍ତ୍ତମାନ ସମୟର ଟ୍ରେଣ୍ଡ ଭାରତୀୟ ଜନତା ପାର୍ଟି। ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ଇଏ ଗୋଟେ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଉଛି। ଆସାମରେ 101 ବର୍ତ୍ତମାନ ସମୟରେ ଆଗୁଆ ରହିଥିବାର ଟ୍ରେଣ୍ଡ ସାମ୍ନାକୁ ଆସୁଛି। କଂଗ୍ରେସ ଦେଖିବା କି ଗୌରବ ଗୋଗୋଇଙ୍କ ନେତୃତ୍ୱରେ ବର୍ତ୍ତମାନ ପଛୁଆ ରହିଛି କଂଗ୍ରେସ ଏବଂ ଯେଉଁଭଳି ଭାବରେ ଯୋଉ ରଣନୀତି, ଯୋଉ ଷ୍ଟ୍ରାଟେଜି କରିଥିଲା ଭାରତୀୟ ଜନତା ପାର୍ଟି, ତାହା ଆସାମ ପାଇଁ ଗୋଟେ ଆମେ ଦେଖୁଛୁ, ତାହା ଟ୍ରେଣ୍ଡରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ହିମନ୍ତ ବିଶ୍ୱ ଶର୍ମା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏସ୍ଆଇଆର ପ୍ରସଙ୍ଗ କଥା କୁହନ୍ତୁ, ଅନୁପ୍ରବେଶ ପ୍ରସଙ୍ଗ କଥା କୁହନ୍ତୁ, ତା ସହିତ ବିଭିନ୍ନ ସ୍କିମ୍ କଥା କୁହନ୍ତୁ, ବିଭିନ୍ନ ନିର୍ବାଚନୀ ସଭାରେ ଯେଉଁ ଷ୍ଟ୍ରାଟେଜି ମଧ୍ୟ କରିଥିଲେ, ତାହା ଦେଖିବା କି ଭାରତୀୟ ଜନତା ପାର୍ଟି ସପକ୍ଷରେ, ହିମନ୍ତ ବିଶ୍ୱ ଶର୍ମାଙ୍କ ସପକ୍ଷରେ ଯାଇପାରେ ବୋଲି ବର୍ତ୍ତମାନ ସମୟର ଟ୍ରେଣ୍ଡ କହୁଛି। ଇଏ ହେଉଛି ସେଇ ଗ୍ରାଫ ଆପଣଙ୍କୁ ଦେଖାଉଛୁ। ଆସାମର 101 ଆସନ ବର୍ତ୍ତମାନ ଅତିକ୍ରମ କରିଛି ଭାରତୀୟ ଜନତା ପାର୍ଟି, ଯାହା ଟ୍ରେଣ୍ଡ ବର୍ତ୍ତମାନ ସମୟର। କଂଗ୍ରେସ ଦେଖିବା କି 24ଟି ଆସନରେ ଆସାମରେ ଆଗୁଆ ରହିଥିବାର ଟ୍ରେଣ୍ଡ ଆସୁଛି। ସେ ତ ଦିଲ୍ଲୀପ ବିଷୋୟୀ, ଏ ଆସାମର ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ହିମନ୍ତ ବିଶ୍ୱ ଶର୍ମାଙ୍କ କ୍ରେଜ ଏବେ ବି ଅତୁଟ ଅଛି, ତା ରିଫ୍ଲେକ୍ସନ କରୁଛି ଏ ଟ୍ରେଣ୍ଡ ଦେଖିଲେ।
ଅଧା
ଦେଖନ୍ତୁ, ଆସାମରେ ଯେଉଁ ରେଜଲ୍ଟ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ସରକାରରେ ଥିବା ବିଜେପିର ସରକାର ଏବଂ ହେମନ୍ତ ବିଶ୍ୱ ଶର୍ମା ତାଙ୍କର କ୍ୟାମ୍ପେନ୍, ତାର ଫଳାଫଳ ମିଳିଛି ଏଠି। ଏବଂ କଂଗ୍ରେସ ଯେଉଁଭଳି ଭାବରେ ଲଢ଼ିବା କଥା ସେଇଠି ସେଇଭଳି ଲଢ଼ିଲା ଭଳିଆ ମୋତେ ଲାଗୁନାହିଁ। ଯଦିଓ ତାଙ୍କର ଯିଏ କ୍ୟାଣ୍ଡିଡେଟ୍, ତାଙ୍କର ଯିଏ ଚିଫ୍ ମିନିଷ୍ଟର ଫେସ୍ ଥିଲା, ବହୁତ ଷ୍ଟ୍ରଙ୍ଗ ଫେସ୍ ଥିଲା, ବହୁତ ଟାଣୁଆ ନେତା ବି, କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସ ଷ୍ଟ୍ରାଟେଜିକାଲି ସେଠି ଠିକ୍ ଭାବରେ ଚାଲିପାରିଲା ନାହିଁ, ଯାହାରି ଫଳରେ ହେମନ୍ତ ବିଶ୍ୱ ଶର୍ମାଙ୍କୁ ବହୁତ ସଫଳତା ମିଳିଲା।
ଜଗଦାନନ୍ଦ ବାବୁ, କ'ଣ ଆପଣ ରାଜି ହେବେ ଯେ ଆପଣ ଯୋଉ ୱେରେ ଲଢ଼ିବା କଥା ଲଢ଼ିଲେନି?
ହଁ, ମୁଁ ଆଲୋଚନା ଆରମ୍ଭ କରିଥିଲି ୱେଷ୍ଟବେଙ୍ଗଲ। ଟିକେ ଜଷ୍ଟ ଖାଲି ମନେ ପକାଇ ଦେବା ପାଇଁ ଚାହେଁ ଯେ 1947 ପରେ ଦେଶ ସ୍ୱାଧୀନତା ହେବା ପରଠୁ 19
ଜଗଦାନନ୍ଦ ବାବୁ, ଆପଣ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ, ମୁଁ ଆପଣ ଶୁଣିପାରୁଛି। ହ୍ୟାଲୋ।
ଓକେ, ସେ ତ ଦିଲ୍ଲୀପ ବିଷୋୟୀ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ହ୍ୟାଲୋ। ହ୍ୟାଲୋ।
ସେ ତ ଦିଲ୍ଲୀପ ବିଷୋୟୀ।
ଦେଖନ୍ତୁ, ଆସାମ କଥା ଆପଣ କହୁଥିଲେ। ଆସାମର ଯିଏ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ବିଜେପିର ଷ୍ଟାର କ୍ୟାମ୍ପେନର, ଅନ୍ୟ ରାଜ୍ୟରେ ଯାଇକରି ସେ ପ୍ରଚାର କରୁଛନ୍ତି। ସୋ ତାଙ୍କ ରାଜ୍ୟରେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ବହୁତ ବଡ଼ ପ୍ରଭାବ ଅଛି ଏବଂ ଯେଉଁ ପ୍ରଭାବକୁ କଂଗ୍ରେସ ଚାହିଁଲା କାଉଣ୍ଟର କରିବା ପାଇଁ, ଏବଂ ଆପଣ ମନେ ଥିବ ଯେ ପବନ ଖେରା ଗୋଟେ ବହୁତ ବଡ଼ ଅଭିଯୋଗ ଆଣିଲେ ତାଙ୍କ ବିରୁଦ୍ଧରେ, କିନ୍ତୁ ସେଟା ଶେଷ ମୁହୂର୍ତ୍ତରେ ଆଣିଲେ। ଯେତେବେଳେ ଆଣିବା କଥା, ଆପଣ ଯେତେବେଳେ ଯଦି କୌଣସି ଗୋଟେ ସ୍କାମ୍ ଆଣୁଛନ୍ତି, ସେ ସ୍କାମ୍ଟା ରେଜିଷ୍ଟର କରିବା ପାଇଁ ଅତି କମରେ ମାସେ ଲାଗିବ ଆଜିକା ଦିନରେ, କାହିଁକିନା ସୋସିଆଲ ମିଡ଼ିଆ, ଟିଭି ଚ୍ୟାନେଲ ଏସବୁ ଅଛି। ତାରି ଭିତରେ ଆପଣଙ୍କୁ ସେ ସ୍କାମ୍ଟାକୁ ଠିଆ କରାଇବା ପାଇଁ, ସେ ଅଭିଯୋଗକୁ ଠିଆ କରାଇବା ପାଇଁ ଆପଣଙ୍କୁ ବି ମାସେ 2 ମାସ ଲାଗିବ। ଆପଣ ଇଲେକ୍ସନକୁ 10-15 ଦିନ ଅଛି, ଆପଣ ସେ ସ୍କାମ୍ ଆଣିବେ, ସେ ସ୍କାମ୍ କିଛି କାମ ଦେବନି। ତ ସେଇଭଳିଆ ଏବଂ କାଉଣ୍ଟର ତାର କାଉଣ୍ଟର।
ସେ ତ ଦିଲ୍ଲୀପ ବିଷୋୟୀ, ମୁଁ ଟିକେ କହିଦେବାକୁ ଚାହିଁବି, ମହିଳାଙ୍କ ସହାୟତା ରାଶି ବୃଦ୍ଧି ସହିତ 31ଟି ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ଲଭ୍ ଜିହାଦ ବିରୋଧରେ ଯୋଉ ଇସ୍ତାହାର ଦେଇଥିଲା, ମ୍ୟାନିଫେଷ୍ଟୋ ରହିଥିଲା ଭାରତୀୟ ଜନତା ପାର୍ଟିର, ହିମନ୍ତ ବିଶ୍ୱ ଶର୍ମା କହିଥିଲେ କି ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ଦ୍ୱାରା ଅଧିକୃତ ଜମି ଫେରାଇ ଆଣିବା, ରାଜ୍ୟ।
ୟୁନିଫର୍ମ ସିଭିଲ କୋଡ ଲାଗୁ କରିବା ବା ୟୁସିସି ଲାଗୁ କରିବା, 5 ବର୍ଷ ଭିତରେ ଯୁବକମାନଙ୍କୁ 2 ଲକ୍ଷ ଚାକିରି ଯୋଗାଇବାର ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଲଭ୍ ଜିହାଦ ବିରୋଧରେ ଯୋଉ କାର୍ଯ୍ୟାନୁଷ୍ଠାନ କଥା କୁହାଯାଇଥିଲା, ଏ ସବୁ ଫ୍ୟାକ୍ଟର କାମ କଲା ବୋଲି ଆସାମରେ କୁହାଯାଇପାରିବ କି?
ସେଇ ଫ୍ୟାକ୍ଟର ଗୁଡ଼ାକ ବହୁତ କମ୍ କାମ ଦିଏ। ସବୁଠାରୁ ବେଶୀ କାମ ଦିଏ ଆପଣ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି, ଷ୍ଟ୍ରାଟେଜି କ'ଣ କରୁଛନ୍ତି ଏବଂ ଆପଣଙ୍କର କ୍ୟାମ୍ପେନର କିଏ ଆପଣଙ୍କ, ସେ ଏଇସବୁ ଜିନିଷ ଗୁଡ଼ାକ ବହୁତ କାମ ଦିଏ।
ହ୍ୟାଲୋ, ଆସିଲେ ଆସିଲେ, ହ୍ୟାଲୋ।
ସେଇ ଜିନିଷ ଗୁଡ଼ାକ ହିଁ ତାରି ଉପରେ ହିଁ ବିଜେପି ସେଠି ତାର କ୍ୟାମ୍ପେନ୍ଟାକୁ ନିୟୋଜିତ କଲା, ଯେଉଁଟାକି କଂଗ୍ରେସ ସେଭଳି କିଛି କଲାନି ସେଠି। ଯେଉଁଠି ମୁଁ ଦେଖିଲି ସେ ଆସାମରେ କେବଳ ହେମନ୍ତ ବିଶ୍ୱ ଶର୍ମାଙ୍କ ଇମେଜକୁ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଟା ଲାଷ୍ଟ ମୁମେଣ୍ଟରେ କଲେ। ସେଟା ଯଦି ଆଗରୁ କରିଥାନ୍ତେ, ସେ କ୍ୟାମ୍ପେନ୍ଟାକୁ ଚାଲୁ ରଖିଥାନ୍ତେ, ତାହେଲେ ବି ହେଇଥାନ୍ତା। ସେଥିରେ ଆପଣ ଦେଖିବେ ପବନ ଖେରା ଏଇଭଳି ଗୋଟେ ଅଭିଯୋଗ କଲା ପରେ ସେ ସେଠୁ ଲୁଚିଲେ, କାହିଁକିନା ତାଙ୍କ ବିରୁଦ୍ଧରେ ଏଫଆଇଆର୍ ହେଇଗଲା ଏବଂ ତାଙ୍କୁ ପୋଲିସ ବାନ୍ଧିବା ଖୋଜିଲା ତାଙ୍କୁ। ତ ଏଇଭଳି ପରିସ୍ଥିତି ଭିତରେ ଆପଣଙ୍କୁ ଗୋଟେ ଅଭିଯୋଗ ଆଣିବେ, ସେତେବେଳେ ତାକୁ ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ଟାଇମ୍ ଲାଗେ। ଆପଣ ସେଇ ଟାଇମ୍ ଆପଣ ଦେଲେ ନାହିଁ ଆସାମବାସୀଙ୍କୁ, ଯାହାଫଳରେ ଆପଣଙ୍କ ରେଜଲ୍ଟ ଭଲ ହେଲାନି। ଆଉ ଅନ୍ୟ ପକ୍ଷରେ ବିଜେପି ଗୋଟେ ବହୁତ
ଆଉ ଗୋଟେ ହଉଛି ଆପଣ ଯୋଉ କଥା କହୁଛନ୍ତି ଆମେ ଏକଦମ ଏକମତ, କିନ୍ତୁ ସବୁଠୁ ବଡ ଫ୍ୟାକ୍ଟର ହଉଛି ଆମେ ଦେଖିଲୁ ଓଡ଼ିଶା ସମେତ ଦେଖନ୍ତୁ ଅନେକ ରାଜ୍ୟରେ ମହିଳା ଫ୍ୟାକ୍ଟର ହଉଛି ସବୁଠୁ ଗୋଟେ ବଡ ଫ୍ୟାକ୍ଟର। ଯୋଉ କଥା ଟିକେ ଆମେ ଆସାମକୁ ନେଇକି ଆଲୋଚନା କରିବା, ଅରୁଣୋଦୟ ସ୍କିମ୍ କଥା କୁହନ୍ତୁ, ଯୋଉ ଯୋଜନାରେ ମହିଳାମାନଙ୍କୁ ଯୋଉ ମାସିକ ରାଶି ଦିଆଯାଉଥିଲା 1200ରୁ 1250ରୁ 3000 ଟଙ୍କାକୁ ବୃଦ୍ଧି, ତା ଗୋଟେ ବଡ ଫ୍ୟାକ୍ଟର ହେଲା ବୋଲି କୁହାଯାଇପାରିବ କି?
ଓକେ
ସହିତ ଦିଲ୍ଲୀପ ବିଷୋୟୀ, ଲକ୍ଷପତି ଯୋଜନାରେ ମହିଳାଙ୍କୁ 25,000ରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବାକୁ ମଧ୍ୟ ହିମନ୍ତ ବିଶ୍ୱ ଶର୍ମା ଘୋଷଣା କଲେ। ଏଇଟା ଗୋଟେ ଗେମ୍ ଚେଞ୍ଜର ହେଲା କି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କି?
ନାଇଁ, ମହିଳା ଭୋଟରଙ୍କୁ ତ ଆକୃଷ୍ଟ କରିବା ପାଇଁ ଏଇଟା ନିଶ୍ଚିତ ଭାବରେ କାମ ଦେଇଥିବ, କିନ୍ତୁ ବେଳେବେଳେ କାମ ବି ଦିଏନି। ଓଡ଼ିଶାରେ ବିଜେଡ଼ି ସରକାର ମହିଳାମାନଙ୍କ ପାଇଁ ବହୁତ କିଛି କରିଥିଲା, କିନ୍ତୁ ମହିଳାମାନେ ଲାଷ୍ଟ ମୋମେଣ୍ଟରେ ଭୋଟ ଦେଲେନି। ସୁଭଦ୍ରାର 50,000 ଟଙ୍କାରେ ଭଳିଗଲେ ଏବଂ ଭୋଟ ଦେଲେନି। ତେଣୁକରି ସେଗୁଡ଼ା କହିହେବନି ଆପଣ କେତେ ହଜାର ଟଙ୍କା ଦେବେ। ଆପଣ ବର୍ତ୍ତମାନ 10,000 ଟଙ୍କାକୁ ପଳାଇ ଆସିଲେଣି ମହିଳାମାନଙ୍କୁ ଦେବା ପାଇଁ, ଅଲ୍ଟିମେଟଲି କେତେ ହଜାର ଟଙ୍କା ଦେବେ ସେଇ ରେସ୍ରେ ସେଇଟା ଦେଖିବାକୁ ପଡ଼ିବ। ଏବଂ ମହିଳାମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଭୋଟ ବ୍ୟାଙ୍କ ହେଇଛନ୍ତି ଭାରତବର୍ଷରେ, ଯେଉଁଟା ଆମେ
ଓକେ, ଆମେ ପ୍ରତିକ୍ରିୟା ନେଇପାରିନେ, କଂଗ୍ରେସର ପ୍ରତିକ୍ରିୟା ଜମା ନେଇପାରିନେ। ସ୍ୱାଗତିକା, ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି ଏଇ ନିର୍ବାଚନରେ, ଯେଉଁ 5 ରାଜ୍ୟ ନିର୍ବାଚନରେ ଫଳାଫଳରେ ଯାହା ପ୍ରତୀୟମାନ ହେଉଛି, ଜଗେନ୍ଦ୍ର ବାବୁ, ଆପଣଙ୍କର ଯାହା ଆକଳନ କରାଯାଉଥିଲା ତାର କେଉଁଠି ଭୁଲ ରହିଲା କେଉଁଠି?
ଦେଖନ୍ତୁ, ଯେଉଁ ଝଟକା ଲାଗିବା କଥା କୁହାଯାଉଛି, ଝଟକା ତ ଲାଗିନାହିଁ, କିନ୍ତୁ କଂଗ୍ରେସରେ ଆମେ ୱିନ୍ କରୁଛୁ, ଆପଣ ଦେଖୁଥିବେ ରେଜଲ୍ଟ ସାମ୍ନାରେ ଆପଣଙ୍କର। ଆଉ ୱେଷ୍ଟ ବେଙ୍ଗଲରେ ଯେଉଁ କଥା କୁହାଯାଉଛି, ପୂର୍ବରୁ ଯେତେ ଆପଣ ଜାଣିଥିବେ, ଭାରତ ସ୍ୱାଧୀନତା ହେବା ପରଠାରୁ 1967 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କଂଗ୍ରେସର ସେଟା ଶାସନ ଥିଲା, ବିଧାନ ଚନ୍ଦ୍ର ରାୟଙ୍କ ନେତୃତ୍ୱରେ। ତାପରେ 67ରୁ 77 ସିଏ ଆଉ ଗୋଟେ ଫେଜ୍। ତେଣୁ ମୋଟାମୋଟି ଭାବେ 77 ପର୍ଯ୍ୟନ୍ତ କଂଗ୍ରେସର ସେଠି ଦୁର୍ଗ ଥିଲା। ତାପରେ ଲେଫ୍ଟ ଗଭର୍ଣ୍ଣମେଣ୍ଟ ଆସିଲା, ଲେଫ୍ଟ ପରେ ଟିଏମସି ବର୍ତ୍ତମାନ କଂଗ୍ରେସରୁ ବାହାରି ଆସିକି ଡିଭିଜନ କରିକି ସିଏ ତାଙ୍କର ଅଲଗା ପାର୍ଟି କଲେ। ତାପରେ ଧୀରେ ଧୀରେ ଡାଉନଫଲ୍ ହେଲା। ଏବେ ଏଇ ଇଲେକ୍ସନରେ ଟିକେ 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 ନାଇଁ ଟିକେ
ନାଇଁ ଜଗଦାନନ୍ଦ ବାବୁ, ଆପଣ କମ ସେ କମ ମାନନ୍ତୁ ୱେଷ୍ଟବେଙ୍ଗଲ କଥା ଟିକେ ମୁଁ ଆପଣଙ୍କୁ କହିବି, କଂଗ୍ରେସ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଥିଲା ଆପଣଙ୍କ ପାଇଁ କି, କାହିଁକି ନା ଗତ ନିର୍ବାଚନରେ 2021ରେ ବେଙ୍ଗଲରେ ଆପଣଙ୍କ ଦଳ।
ସମ୍ମାନର।